ଆମର ଯେଉଁ ଭିଡ଼ିଓ କଲ୍ ଆସୁଛି, ଭିଡ଼ିଓ କଲ୍ଟା ଆମେ ଆକ୍ସେପ୍ଟ କରିବା। ତାପରେ ନେକ୍ସଟ କ'ଣ ହେବ? ଅପୋଜିଟ୍ ସାଇଡ଼୍ରେ ଯେଉଁ ପର୍ସନ୍ ଥିବ, ମେ ବି ସେ ଝିଅ ହେଇପାରେ, ମେ ବି ପୁଅ ହେଇପାରେ, ସେ କ'ଣ କରିବ? ସେ ଅନଡ୍ରେସ୍ ହେଇଯିବ, ନେକେଡ୍ ହେଇଯିବ। ତାପରେ କ'ଣ କରିବ? ୱିଦିନ୍ ଏ ସେକେଣ୍ଡ ସେ ଆପଣଙ୍କର ଗୋଟେ ସ୍କ୍ରିନସଟ୍ ନେବ। ଆପଣଙ୍କ ଫେସ୍ ଯେଉଁଠି ଥିବ, ସେ ଗୋଟେ ସ୍କ୍ରିନସଟ୍ ନେବ ଆଉ ଆପଣଙ୍କର ଆଇଡ଼ିକୁ ହ୍ୟାକ୍ କରିକି ସେ ଆପଣଙ୍କୁ ପୁରା 5 ମିନିଟ୍ ପୁରା ଥ୍ରେଟନିଂ ଦେବା ଷ୍ଟାର୍ଟ କରିବ। କରିବା ପାଇଁ ଆପଣଙ୍କର ଯେଉଁ ଆସୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦେବା ବାବଦରେ ବି ଲୋକ ଯେଉଁ ଆସିକିନା ଆପଣଙ୍କୁ ଚିଟ୍ କରୁଛନ୍ତି, ଡ୍ୟୁ ଡେଟ୍ ପୂର୍ବରୁ ମେସେଜ ଆସୁଛି କି ଅନଲାଇନ୍ ପେମେଣ୍ଟ କରିଦିଅନ୍ତୁ। କ'ଣ ଆଇଡ଼ିଆ ଅଛି ସାଇବର ଫ୍ରଡ୍ ଉପରେ? ଜଣେ ନା ଜଣେ କୁହନ୍ତୁ କି କୋଉ ପ୍ରକାର ଠକେଇ? ଖାଲି ବ୍ୟାଙ୍କ? ଆଉ ସେଇଟା ତ ବ୍ୟାଙ୍କ ରିଲେଟେଡ୍। ହଁ, ସେକେଣ୍ଡ ପଏଣ୍ଟ ଆଉ? ହଁ, ତିନିଟା ପଏଣ୍ଟ କହିଲେ। Thank you. ସେ ଆମକୁ ତିନିଟା ପଏଣ୍ଟ କହିଲେ। କହିଲେ ଅନଲାଇନ୍ ଆକାଉଣ୍ଟରେ ଫ୍ରଡ୍ ହେଉଛି, ପଇସା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଯାଉଛି ସେଇଟା। ସେକେଣ୍ଡ ଥିଙ୍ଗ ସେ ଗୋଟେ କହିଲେ ଇନଷ୍ଟାଗ୍ରାମ, ଫେସବୁକରେ ଆମର ଯେଉଁ ଫେକ୍ ଆଇଡି ତିଆରି କରିକି ଲୋକଙ୍କୁ ହଇରାଣ କରୁଛନ୍ତି ସେଇଟା।
ହାଇ, ମୁଁ ସୁଶାନ୍ତ ସାର୍, ଫିଜିକ୍ସ ଲେକ୍ଚରାର। ଆଜି ଆମ କଲେଜରେ ଏକ ଖୁବ୍ ସୁନ୍ଦର ପ୍ରୋଗ୍ରାମ ହେଲା, ସାଇବର ସୁରକ୍ଷା ଅଭିଯାନ। ଆଉ ମୁଁ ଆଶା କରୁଛି ଏହା ପ୍ରତ୍ୟେକ ବ୍ୟକ୍ତି ନିହାତି ଜାଣିବା ଆବଶ୍ୟକ। ତେଣୁକରି ମୁଁ ଆପଣମାନଙ୍କୁ ନିହାତି ଜଣାଇବା ପାଇଁ ଚାହିଁଲି। ଆମ କଲେଜରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ଆମର ବେତନଟିର ଆଇଆଇସି ମାଡାମ ଆସିଥିଲେ, ସସ୍ମିତା ମହାନ୍ତ ମାଡାମ। ସେ ଖୁବ୍ ସୁନ୍ଦର ଆମମାନଙ୍କୁ ବୁଝେଇଲେ, ଆମକୁ ବୁଝେଇଲେ, ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ବୁଝେଇଲେ। ଆମ କଲେଜର ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ଏବଂ ଷ୍ଟାଫ ମାନେ ଶୁଣୁଥିଲେ ଏବଂ ଅବଗତ ମଧ୍ୟ ହେଲେ ସେ ବିଷୟରେ ଯେ କେମିତି ଆମେ ସେସବୁ କ୍ରାଇମରୁ ବଞ୍ଚି ପାରିବା। ତ ସେସବୁରୁ ମୁଁ କିଛି ନୋଟ୍ କରି ରଖିଛି, ମାଡାମ ଯେତିକ କହିଥିଲେ, ତେଣୁକରି ମୁଁ ସେ ସବୁ କହିବା ପାଇଁ ଚାହିଁବି। ଆଉ ସାଇବର କ୍ରାଇମ ମାନେ କେବଳ ଭାବିବେନି ଯୋଉ ଅନଲାଇନରେ ପଇସା ଠକି ହେଉଛି, ସେଇଟା କେବଳ ସାଇବର କ୍ରାଇମ ନୁହଁ, ଆହୁରି ଢେର ସାରା ଅଛି। ସେସବୁ ନିହାତି ଜାଣିବା ଆବଶ୍ୟକ। କେବେ ବି ତମେ ଯେମିତି ସାଇବର କ୍ରାଇମରେ ଠକେଇ ନ ହୁଅ, ଠକି ବି ନ ଯାଅ, ଆଉ ତୁମେ ଅଜାଣତରେ କ୍ରାଇମ ନ କରି ବସ, ସେସବୁ ତେଣୁକରି ନିହାତି ଜାଣିବା ଆବଶ୍ୟକ। ପ୍ରଥମ କଥା ତ ସମସ୍ତେ ଜାଣିଥିବେ, ବ୍ୟାଙ୍କ ଫ୍ରଡ ହଉଛି। ଯୋଉ ବ୍ୟାଙ୍କ ଫ୍ରଡ କେମିତି ହଉଛି ଯେ ଏମିତି କେହି ଫୋନ କରିପାରନ୍ତି ଯେ କହିବେ ତମର ଏଟିଏମ ର ଭ୍ୟାଲିଡ ସରିଯାଉଛି ଆଉ ଆମେ ରିନ୍ୟୁ କରିଦବୁ, ସେଥିପାଇଁ ଆପଣଙ୍କୁ ଆଧାର କାର୍ଡ ଦେବା ପାଇଁ ପଡିବ, ଆଧାର କାର୍ଡ ନମ୍ବର ଦେବା ପାଇଁ ପଡିବ, ପାନ କାର୍ଡ ନମ୍ବର ଦେବା ପାଇଁ ପଡିବ। ଏସବୁ ବି କିଛି ଜଣ ଜାଣିଥିବେ। ଆଉ ଯଦି ବି ଏମିତି କେହି କରୁଛନ୍ତି, ତେବେ ସେସବୁକୁ ଦୂରେଇ ରୁହନ୍ତୁ। କୌଣସି ବ୍ୟାଙ୍କ ଏସବୁ ରିନ୍ୟୁ କରିବା ପାଇଁ ଫୋନ କରନ୍ତି ନାହିଁ। ଯଦି ଆପଣଙ୍କର ବନ୍ଦ ହେଇଯାଇଛି, ଯଦି ବି ଆପଣ ଫିଲ୍ କରୁଛନ୍ତି ଯେ ଆପଣଙ୍କର ବନ୍ଦ ହେଇଯାଇଛି, ରିନ୍ୟୁ କରିବା ପାଇଁ ପଡିବ, ତେବେ ବ୍ୟାଙ୍କକୁ ଯାଆନ୍ତୁ। ଏତିକ ତ କରିପାରିବେ। ଆପଣଙ୍କ ରିନ୍ୟୁ ଗୋଟେ ଏଟିଏମ କାର୍ଡ ରିନ୍ୟୁ କରିବା ପାଇଁ ଆପଣ ବ୍ୟାଙ୍କକୁ ଯାଇପାରିବେ। ହଁ, ସେଇପରି ଆହୁରି ବି ଢେର ସାରା ପଇସାର ଫ୍ରଡ, ଆପଣଙ୍କୁ ଢେର ସାରା ଅଫର ଦେଇଦେବେ ଯେ ଆଇଫୋନ ମିଳିବ କମ ପଇସାରେ, ଢେର ସାରା ଅଫର, ଏସବୁ ବି ଠକେଇ। ମୋର ଗୋଟେ କଥା କହୁଛି, ମୁଁ ଯେତେବେଳେ ଗ୍ରାଜୁଏସନ କରୁଥିଲି, ସେଇ ସମୟରେ ମତେ ଗୋଟେ କଲ୍ ଆସିଥିଲା ଯେ କୌନ ବନେଗା କରୋଡ଼ପତିରୁ ଆମକୁ ଫୋନ କଲେ ଯେ କୌନ ବନେଗା କରୋଡ଼ପତିରେ ଆମର ଗୋଟେ ଲଟେରୀ ସିଷ୍ଟମ ହଉଥିଲା, ସେଥିରେ ଆପଣଙ୍କ ନାମ ଉଠିଛି ଆଉ ଆପଣଙ୍କୁ 25 ଲକ୍ଷ ଟଙ୍କା ଦିଆଯିବ। ତାପରେ ମତେ କଣ କହିଲେ? ମତେ କହିଲେ ଏଥିପାଇଁ କିଛି କରିବା ପାଇଁ ପଡିବନି, ଆପଣଙ୍କୁ ଗୋଟେ ରିଚାର୍ଜ କରିବା ପାଇଁ ପଡିବ, ରିଚାର୍ଜ କରିକି ଗୋଟେ ନମ୍ବର ଦେଲେ ସେଥିରେ ଫୋନ କରିବା ପାଇଁ ପଡିବ। ଆଉ ତାହା ଥିଲା ଗୋଟେ ଏମିତି ନମ୍ବର, କଣ ମୁଁ ବି ଜାଣେନି। ତାକୁ ମୁଁ ଫୋନ କଲା ପରେ ମୋର ସବୁ ବାଲାନ୍ସ କଟିଗଲା। ତ ଯଦି ଏଠି ଚିନ୍ତା କରିବାର କଥା ଯେ ମୁଁ ଅବଶ୍ୟ ସେତେବେଳେ ଭାବିଥିଲି ସେମିତି, ଆଉ ମୁଁ ସେମିତି ବି କିଛି କରିନଥିଲି। ମୁଁ କହିଲି କିଛି ରିଚାର୍ଜ କରିବା ପାଇଁ ପଡିବ, ଏଇ ନମ୍ବରରେ କଲ୍ କରିବା ପାଇଁ ପଡିବ, ଆଉ କିଛି ତ ନୁହଁ। ମୁଁ ସେତିକି ହିଁ କରିଥିଲି। ଆଉ କିଛି ଭାଗ୍ୟ ମାନେ ମୋର ଭଲ ଥିଲା, ମୁଁ ଆଉ ସେମିତି କିଛି କରିନଥିଲି। ଆଉ ଭାବି ବି ଥିଲି ବହୁତ କିଛି ଯେ ଏସବୁ କଣ ପାଇଁ ହଉଛି, ଏସବୁ କଣ ପାଇଁ। ତଥାପି ସେଠାରେ ଆଉ ଗୋଟେ ନିହାତି ଚିନ୍ତା କରିବା ଆବଶ୍ୟକ ଯେ ଯଦି 25 ଲକ୍ଷ ଟଙ୍କା ମାନେ ବା ଯେତେ ବି ହଉ, ଲକ୍ଷ ହଉ, 2 ଲକ୍ଷ ହଉ, ଯଦି ତୁମର ଆସିଛି, ତେବେ ସେମାନେ କେବେ ଫୋର୍ସ କରିବେନି, ବାର ବାର ଫୋନ କରିବେନି। ଆପଣ ନ ନେଲେ ତାଙ୍କର ଭଲ, କଣ ପାଇଁ ଫୋର୍ସ କରୁଛନ୍ତି? ତେବେ ସେଥିରେ ନିହାତି ସେମାନେ କିଛି ବେନିଫିଟ୍ସ ଦେଖୁଛନ୍ତି, ସେତିକି ଇମାଜିନ କରନ୍ତୁ। ଓ ତା ସହିତ ବି ଫେକ୍ ଆକାଉଣ୍ଟ ଖୋଲିବା, ଜଣେ ଯଦି ଆପଣଙ୍କ ନାମରେ କେହି ଫେକ୍ ଆକାଉଣ୍ଟ ଖୋଲିଛି, ତାହା ବି ଗୋଟିଏ ସାଇବର କ୍ରାଇମ ଜାଣି ନିଅନ୍ତୁ। ଆଉ ଆପଣ ବି କେବେ ବି ଗୋଟିଏ ଫେକ୍ ଆକାଉଣ୍ଟ ଖୋଲିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ତାହା ଗୋଟିଏ ସାଇବର କ୍ରାଇମ। ହଉ, ତାପରେ ଆଉ ଗୋଟେ କଥା ବି ସେଇ ଫ୍ରଡ କଥା ହିଁ କହୁଛି ଆକାଉଣ୍ଟରେ ଯେ QR code scan କରିକି ପଇସା ଦିଆଯାଏ, କେବେ ବି ପଇସା ନିଆଯାଏନି। କେହି ଯଦି ଆପଣଙ୍କୁ କଲ୍ କରିକି କହୁଛନ୍ତି ଯେ ଆପଣଙ୍କର ଏତେ ଟଙ୍କା ବାଜିଛି, କିଛି କରିବା ପାଇଁ ପଡିବନି, କେବଳ ଆମେ ଗୋଟେ QR code ଆପଣଙ୍କୁ ପଠେଇ ଦଉଛୁ, ତାକୁ ସ୍କାନ କଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଚାଲିଯିବ। ମନେ ରଖିଥିବେ, QR code ଦ୍ୱାରା ସ୍କାନ କରିକି ପଇସା ଦିଆଯାଏ, କେବେ ବି ପଇସା ନିଆଯାଏନି। ଏ ସିଷ୍ଟମ ନୁହଁ। ତେଣୁକରି ସେଥିରେ ବି ଦୂରେଇ ରହିବେ। ତାପରେ ଆଉ ଗୋଟେ କହିଲେ ଫିସିଂ ଇମେଲ। ଫିସିଂ ଇମେଲ ମାନେ ଫିସ୍କୁ ଯେମିତି ଥୁପ ଦିଆଯାଏ, ଚାରା ଦିଆଯାଏ, ସେମିତି ଆମକୁ କିଛି ଇମେଲ ଦିଅନ୍ତି, ଅଫର, ଏତେ ସବୁ ଅଫର ରହିଛି, ଏଇ ସବୁ ଅଫର, ଏହାକୁ କିଣିଲେ 90% ଅଫର ପାଇବେ, ଏଇଥିରୁ ଏଇ ଲିଙ୍କରେ ଗଲେ ଆପଣଙ୍କୁ ଏତେ ପରସେଣ୍ଟ ଅଫର ମିଳିବ। ଏଇସବୁ କିଛି ବି ଆପଣଙ୍କୁ ଚାରା ଦେବେ, ସେଇ ଚାରାରୁ ଯେମିତି ଦୂରେଇ ରହିବେ। ହଉ, ତାପରେ ନେକ୍ସଟ କଥା କହିଥିଲେ ଭିଡିଓ କଲ୍ ଅନନୋନ୍ ନମ୍ବର। ଏଇଟା ଗୋଟେ ଏବେ ବଡ ଧରଣର ବି କଥା ହେଇଥିଲା ବି, ସୋସିଆଲ ମିଡିଆରେ ବି ଭିଡିଓ ଦେଖିଥିବେ, ନ୍ୟୁଜ ଶୁଣିଥିବେ ଯେ କଣ ନା ଅନନୋନ୍ ନମ୍ବରରୁ ଗୋଟିଏ ଭିଡିଓ କଲ୍ ଆସିବ। ତାପରେ ଆପଣ ଜାଣିନଥିବେ କିଏ ଉଠେଇଦେବେ। ଆପଣ ଉଠେଇଲା ପରେ ସେ ଗୋଟେ ମିନିଟ ଭିତରେ ହିଁ, 30 ସେକେଣ୍ଡ ଭିତରେ ହିଁ ସେ ନେକେଡ ହେଇଯିବ, ତା ବଡି ନେକେଡ କରିଦବ ଆଉ ସ୍କ୍ରିନଶଟ ନେଇ ନବ, ଯାହାଫଳରେ ତାପରେ ଆପଣଙ୍କୁ ବ୍ଲାକ ମେଲିଂ କରିବା ପାଇଁ ଚେଷ୍ଟା କରିବ ଯେ ଏମିତି ଢେର ସାରା ହଉଛି। ତେଣୁକରି ଏସବୁ ବି ଦୂରେଇ ରୁହନ୍ତୁ। ତ ଏଇଟାର ବି ଗୋଟେ କହିଲେ ଯେ ମାଡାମ ଆମକୁ ଗୋଟେ ମାନେ ଭଲ କହିଲେ ଯେ ଉପାୟ ଦେଲେ ଯେ ପ୍ରଥମ ତ କଥା ହଉଛି ଅନନୋନ୍ ନମ୍ବରରୁ ଯଦି ଆସୁଛି ଭିଡିଓ କଲିଂ, ରିସିଭ କରନ୍ତୁ ନାହିଁ। ତାପରେ ବି କରିପାରିବେ ଯେତେବେଳେ ରିସିଭ କରୁଛନ୍ତି, ସପୋଜ ଇଏ ମୋର ମୋବାଇଲ, ତେବେ ମୋବାଇଲ ଏମିତି ରିସିଭ କରୁଛନ୍ତି ଯେତେବେଳେ ଏମିତି ରିସିଭ କରନ୍ତୁ, ଆପଣଙ୍କ ଫେସକୁ ନୁହଁ। ଏମିତି ରିସିଭ କରିବା ଦ୍ୱାରା ଆପଣ ପ୍ରଥମେ ଉଠେଇକି ଦେଖିପାରିବେ ଯେ କିଏ ଲୋକଟା, କିଏ କିଏ, ଆଉ ସେ ଆପଣଙ୍କ ଫେସକୁ ଦେଖିପାରୁନି, ଏକରେ ତଳକୁ ଦେଖିବ ଅଥବା ଉପରକୁ ଦେଖିବ, ଛାତକୁ ଦେଖିବ। ତେଣୁକରି ସେଥିରୁ ବି ଆପଣ ବଞ୍ଚି ପାରିବେ, ମାନେ ଜାଣିପାରିବେ ଆକ୍ଚୁଆଲି କିଏ ଫୋନ କରିଛି ବା ଫ୍ରଡରୁ ସେଥିରୁ ଜାଣିପାରିବେ। ତ ସେମିତି କରିପାରିବେ, ଅଥବା ପୁରା ଅନନୋନ୍ ନମ୍ବରରୁ କେବେ ବି କିଛି ଭିଡିଓ କଲ୍ ରିସିଭ କରିବେ ନାହିଁ। ହଉ, ତାପରେ ଆଉ ଗୋଟେ କଥା ଜାଣିଥିବେ, କ୍ରାଇମ ମାନେ 18 ବର୍ଷରୁ କମ ଯେଉଁମାନେ ସେମାନଙ୍କୁ ଚାଇଲ୍ଡ ବୋଲି ମାନେ। ଯଦି ଚାଇଲ୍ଡର ଯେକୌଣସି ଅବସିନ୍ ମ୍ୟାଟେରିଆଲ, ଯେମିତିକି ନେକେଡ ଫଟୋ ହେଇପାରେ, ନେକେଡ ଭିଡିଓ ହେଇପାରେ, ଯଦି ଆପଣ ସେୟାର କରୁଛନ୍ତି କି ସାଙ୍ଗକୁ ବା ଯାହା ବି ହଉ, ଆପଣ କ୍ରାଇମ କରୁଛନ୍ତି, କ୍ରିମିନାଲ ଆପଣ। ତେଣୁକରି ସେସବୁରୁ ଦୂରେଇ ରହିବେ। କେବେ ମଜାକ ମସ୍ତିରେ ବି ସେସବୁ କରିବେ ନାହିଁ, କାହାକୁ କିଛି ବି ସେମିତି ଭିଡିଓ ବା ଫଟୋ ସେୟାର କରିବେ ନାହିଁ, ଏସବୁରୁ ଦୂରେଇ ରହିବେ। ତେଣୁକରି ଆଉ ଗୋଟେ ବି କହିଥିଲେ ଯେ କାହାକୁ ରିଭେଞ୍ଜ ନେବା ପାଇଁ, ପ୍ରତିଶୋଧ ନେବା ପାଇଁ, ଯେ ଆପଣଙ୍କର କୋଉ ପୁଅ ସହିତ ବା କୋଉ ଝିଅ ସହିତ ରିଲେସନରେ ଥିବେ, ଆପଣଙ୍କର କିଛି ତାଙ୍କର ଫଟୋ ଥିବ, ତାପରେ ରିଭେଞ୍ଜ ପାଇଁ ଯଦି ବି ଆପଣ କଣ କରୁଛନ୍ତି, ତେବେ ବି ସେଇଟା ବି ଗୋଟିଏ କ୍ରାଇମ, ଆପଣ କ୍ରିମିନାଲ ହେଇଯିବେ। ତେଣୁକରି ସେସବୁରୁ ବି ସବୁବେଳେ ଏଭଏଡ କରି ରୁହନ୍ତୁ। ଆପଣଙ୍କୁ ଅଧିକାର ନାହିଁ, ଆପଣଙ୍କର ଅଧିକାର ନାହିଁ କାହା ଉପରେ ରିଭେଞ୍ଜ ନେବାର। ସେଥିପାଇଁ ଆମର ଆଇନ ଅଛି, କାନୁନ ଅଛି, ଆପଣ କାହା ଉପରେ ରିଭେଞ୍ଜ ନେଇପାରିବେ ନାହିଁ। ତେଣୁକରି ତାହା କ୍ରିମିନାଲ। ଆଉ ସେସବୁ ତ ଏକଦମ ମାନେ ଆମ ମଣିଷ ହିସାବରେ ବି ସୁଇଟେବଲ ନୁହଁ। ଆମେ ମଣିଷ ବୋଲି ବି କହିବାନି ଆମେ। ଯଦି ସିଏ ସେମିତି ସବୁ କରୁଛନ୍ତି, ତାଙ୍କୁ କଣ କୁହାଯିବ ମୁଁ ବି କହିପାରିବିନି। ତ ତଥାପି ମୁଁ କହିବି ଯେ ସେସବୁରୁ ଦୂରେଇ ରୁହନ୍ତୁ, ତାହା ହଉଛି କ୍ରାଇମ ବୋଲି ଜାଣିନି। ତାପରେ ବି କିଛି ବି ଯଦି ସେୟାର କରୁଛନ୍ତି, ଆପଣ ଯାହା ବି ଗୋଟେ ସେୟାର କରୁଛନ୍ତି, ଜାଣିଥିବେ ସେୟାର କଲେ ମାନେ ତାହା ଗୋଟେ କ୍ଲାଉଡରେ ସେଭ୍ ହେଇଗଲା। ସାଇବର କ୍ଲାଉଡ ଯୋଉ ରହିଛି, ସେଥିରେ ଆପଣଙ୍କ ସେଭ୍ ହେଇଯିବ। ଆପଣ ଯାହା ବି ସେୟାର କରୁଛନ୍ତି, ଆପଣ ଭାବନ୍ତୁନି ଯେ ମୁଁ ସେୟାର କରିଦେଲି, ତାକୁ ସିଏ ହିଁ ଜାଣିଲା, ଆଉ କେଇଠି ବି ଯାଉନି, କିଛି ନାହିଁ। ନାଇଁ, ଆପଣ ଯଦି ଯାହା ବି ଭିଡିଓ ହଉ, ମେସେଜ ହଉ, ଯାହା ବି ହଉ, ଫଟୋ ହଉ, ଯାହା ବି ସେୟାର କରୁଛନ୍ତି, ତାହା ସାଇବର କ୍ଲାଉଡରେ, ଗୋଟେ କ୍ଲାଉଡରେ ସେ ସେଭ୍ ହେଇକି ରହିବ। ତେଣୁକରି ତା ପ୍ରତି ବି ଧ୍ୟାନ ଦଉଥିବେ। ତାପରେ ବି ଆଉ ଗୋଟେ କଥା କହିଲେ ଯେ ଡଟ୍, ଯେଉଁମାନେ ଗେମ୍ ଖେଳୁଛନ୍ତି, .apk, .apk ଯଦି କିଛି ବି ଆପ୍ସ ରହୁଛି, ତାକୁ ତାଠାରୁ ଦୂରେଇ ରୁହନ୍ତୁ। ତାକୁ ମାନେ ତାହା ବି ଫ୍ରଡ୍ ହେଇପାରେ, ସେସବୁରୁ ଦୂରେଇ ରହିବେ। ଆଉ ସବୁବେଳେ ଅରିଜିନାଲ ୱେବସାଇଟ୍ କି ଯାଇକି ବ୍ରାଉଜ କରନ୍ତୁ। ଏମିତି କି ନୁହେଁ କି ଗୁଗୁଲ ସର୍ଚ୍ଚ ଇଞ୍ଜିନ, ଯେକୌଣସି ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଯଦି ସର୍ଚ୍ଚ କରିଦେଲେ, ହୁଏତ ସେଠି ଫ୍ରଡରେ କେହି ନମ୍ବର ଦେଇଥିବେ, ଫ୍ରଡରେ ଲିଙ୍କ ଦେଇଥିବେ ଯେ ଏଇ ଲିଙ୍କକୁ ଗଲେ ଆପଣ ଏଇସବୁ କରିପାରିବେ, ଏଇସବୁ ପାଇପାରିବେ। ତେଣୁକରି ସବୁବେଳେ ଯାହା ବି ଇନଫର୍ମେସନ ପାଇବା ପାଇଁ ଚାହୁଁଛନ୍ତି, ତେବେ ଅଫିସିଆଲ ୱେବସାଇଟକୁ ଯାଇକି ଚେକ୍ କରନ୍ତୁ, ଗୁଗୁଲ ସର୍ଚ୍ଚ ଇଞ୍ଜିନକୁ ନୁହଁ। ତ ଏମିତି ଢେର ସାରା କଥା କହିଥିଲେ, ମୁଁ ବି ଯାହା ନୋଟ୍ କରିଥିଲି ଆପଣମାନଙ୍କୁ କହିଦେଲି। ଆଉ ତାପରେ ବି ଟୋଲ୍ ଫ୍ରି ନମ୍ବର ବି ଗୋଟେ ଅଛି ସାଇବର କ୍ରାଇମର। ଯଦି ଆପଣ କିଛି ବି ସେମିତି ଫେସ୍ କରୁଛନ୍ତି, ସେ ଟଙ୍କା ଫ୍ରଡ୍ ହେଇପାରେ ବା ଆଉ ଯାହା ବି ମୁଁ କହିଲି ସେ ଭିତରୁ, ତେବେ ଆପଣ ନିର୍ଭୟରେ ଫୋନ୍ କରିବେ 1930 ଟୋଲ୍ ଫ୍ରି ନମ୍ବର ଏବଂ ସେଠାରେ ଆପଣଙ୍କର କ'ଣ ଅସୁବିଧା ଜଣେଇ ପାରିବେ। କିନ୍ତୁ ସେମାନେ ସବୁ ପଚାରି ପାରନ୍ତି, ଯଦି ଆପଣଙ୍କର ବ୍ୟାଙ୍କ ଫ୍ରଡ୍ ହେଇଛି ତେବେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, କେତେବେଳେ କ'ଣ ହେଲା, ସବୁ କିଛି ଡିଟେଲ୍ସରେ ପଚାରି ପାରନ୍ତି, ନାମ ପଚାରି ପାରନ୍ତି, ସବୁ କିଛି ପଚାରି ପାରନ୍ତି। ତେଣୁକରି ସେସବୁ କହିବେ। ଅଥବା ଆଉ ଗୋଟେ ବି ତାଙ୍କର ୱେବସାଇଟ୍ ବି, ଅଫିସିଆଲ ୱେବସାଇଟକୁ ଯାଇପାରିବେ, www.cybercrime.gov.in। ସେଠାରେ ବି ଯାଇକି କମ୍ପ୍ଲେନ୍ କରିପାରିବେ। ଏଇସବୁ ରହିଛି। ତେଣୁକରି ମୁଁ ଭାବୁଥିଲି ଯେ ଏହା ନିହାତି ସମସ୍ତେ ଜାଣିବା ଆବଶ୍ୟକ। ଆଉ କେବେ ବି ମୁଁ ଫୋର୍ସଫୁଲି ସେୟାର କରିବା ପାଇଁ କହେନି, କିନ୍ତୁ ମୁଁ ଆଜି କହୁଛି, ନିହାତି ଆପଣଙ୍କ ଫ୍ରେଣ୍ଡ ମାନଙ୍କୁ, ଆପଣଙ୍କର ଫ୍ୟାମିଲି ମେମ୍ବରକୁ, ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଜାଣନ୍ତୁ କେମିତି ସବୁ ଫ୍ରଡ୍ ହଉଛି ଆଉ କେଉଁ ସବୁ କ୍ରାଇମ୍, ସେ କ୍ରାଇମରୁ ଆପଣ ବି ଦୂରେଇ ରୁହନ୍ତୁ। ଆଉ ମାନେ ଆପଣ ବି ସେସବୁରେ ଯେମିତି କେବେ ବି ପଡ଼ିବେ ନାହିଁ। କେତେବେଳେ ନା ଯେତେବେଳେ ଆପଣ ସେସବୁ ବିଷୟରେ ଜାଣି ରହିବେ। ତେଣୁକରି ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିବେ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ସେଥିପାଇଁ thank you.